ତ ଭାଇମାନେ, 2022ରେ ଗୁଜରାଟ ଟିମ୍ ଆଇପିଏଲ୍ରେ ଏଣ୍ଟ୍ରି କଲା ଆଉ ସେଇ ବର୍ଷ ହିଁ ସେ ତାର ପ୍ରଥମ ଆଇପିଏଲ୍ ଟାଇଟଲ ଜିତି ନେଇଥିଲା। ଆଇପିଏଲ୍ରେ ବହୁତ ଟିମ୍ ଅଛନ୍ତି ଯେଉଁମାନେ ଏ ଯାଏଁ ଗୋଟେ ଆଇପିଏଲ୍ ଟ୍ରଫି ଜିତି ପାରୁନାହାନ୍ତି। ଆଉ ଦେଖ ଗୁଜରାଟ ଟିମ୍କୁ, ଆସୁ ଆସୁ ଟ୍ରଫି ନେଇଗଲା। ହାର୍ଦ୍ଦିକ ପାଣ୍ଡ୍ୟା କ୍ୟାପ୍ଟେନ୍ସିରେ 2022ରେ ଟ୍ରଫି ଉଠେଇଲା। ତାପରେ ତା ଆର ବର୍ଷ ମାନେ 2023ରେ ପୁଣି ରନର୍ସ ଅପ୍ ଟିମ୍ ଥିଲା। ଦେଖିବାକୁ ଗଲେ 2 ବର୍ଷ ବ୍ୟାକ୍ ଟୁ ବ୍ୟାକ୍ ଫାଇନାଲ ଖେଳିଲା, ଗୋଟେ ବର୍ଷ ଜିତି ପାରିଲା ନାହିଁ, ବ୍ୟାଡ୍ ଲକ୍। କିନ୍ତୁ 2024ରେ ଏହି ଟିମ୍ ମାନେ ଗୁଜରାଟ ଟିମ୍ ପ୍ଲେ ଅଫ୍ ମଧ୍ୟ ଯାଇପାରିଲା ନାହିଁ। ଗତ ବର୍ଷ ଆଇପିଏଲ୍ରେ ଗୁଜରାଟ ଟିମ୍ ପଏଣ୍ଟ ଟେବୁଲରେ 8 ନମ୍ବରରେ ଥିଲା। ମାନେ 2 ବର୍ଷ, 22 ଆଉ 23ରେ ପୁରା ଫାଇନାଲ ଖେଳିଲା, ତାର ବର୍ଷ 2024ରେ 8 ନମ୍ବରରେ। ଆଉ ତାର ରିଜନ୍ କ'ଣ ମେ ବି ସବୁ ଜାଣିଥିବେ, ମୋତେ କହିବାକୁ ପଡ଼ିବନି। ତାହେଲେ କ'ଣ ଲାଗୁଛି, ଏଇଥର ଗୁଜରାଟ ଟିମ୍ ଆଇପିଏଲ୍ର ସେକେଣ୍ଡ ଟ୍ରଫି ଉଠେଇ ପାରିବ? ତ ଆଜି ଆମେ କଥା ହେବା ଆଇପିଏଲ୍ 2025ର ଗୁଜରାଟ ଟିମ୍ର ସ୍କ୍ୱାଡ୍ ବିଷୟରେ। ଦେଖିବା କୋଉ କୋଉ ଖେଳାଳି ଗୁଜରାଟ ଟିମ୍ ନିଜ ଟିମ୍ରେ ସାମିଲ କରିଛି, 2024 ଅପେକ୍ଷା 2025ରେ କ'ଣ ସବୁ ଚେଞ୍ଜେସ୍ କରିଛି ଏବଂ କ'ଣ ହବ ଗୁଜରାଟ ଟିମ୍ର ଷ୍ଟ୍ରଙ୍ଗ ପ୍ଲେଇଂ 11, ଯାହାଦ୍ୱାରା ଗୁଜରାଟ ଟିମ୍ ଏଇଥର ତାର ସେକେଣ୍ଡ ଟ୍ରଫି ହାସଲ କରିବ। ଅଲରେଡି ପୂର୍ବରୁ ଛଅଟି ଟିମ୍ ବିଷୟରେ ଆମେ କଥା ହେଇସାରିଲେଣି, ଏଇଟା 7 ନମ୍ବର ଟିମ୍। ଆପଣ ଚାହିଁଲେ ଚ୍ୟାନେଲକୁ ଯାଇକି ଚେକ୍ ଆଉଟ୍ କରିପାରିବେ ସମସ୍ତ ଟିମ୍ ବିଷୟରେ, ମାନେ ଛଅଟି ଟିମ୍ ବିଷୟରେ। ତ ଆଗକୁ ବଢ଼ିବା, ଦେଖିବା ଗୁଜରାଟ ଟିମ୍ କେତେ ଷ୍ଟ୍ରଙ୍ଗ ଏଇଥର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ଲାଇକ୍, ସବସ୍କ୍ରାଇବ୍ ପୁରା ଦବେଇ ଚାଲ। ଓକେ, ଚାଲ ଦେଖିବା ଗୁଜରାଟର ସ୍କ୍ୱାଡ୍, କୋଉ କୋଉ ଖେଳାଳି ସବୁ ଗୁଜରାଟ ଟିମ୍ କିଣିଛି। ଯଦି ଗୁଜରାଟର ବ୍ୟାଟିଂ ଅପସନକୁ ଦେଖିବେ, ଏଇଥର କିଛି ନୂଆ ନାଁ ଆଡ୍ ହେଇଛନ୍ତି, ଯେମିତିକି ଜସ୍ ବଟଲର ରାଜସ୍ଥାନରୁ ଆସିକି ଆଡ୍ ହେଇଛନ୍ତି ଗୁଜରାଟ ଟିମ୍ରେ। ତାପରେ ଆଉ ଏକ ୟଙ୍ଗଷ୍ଟର ଅନୁଜ ରାବତକୁ ମଧ୍ୟ ଗୁଜରାଟ ଟିମ୍ ସାମିଲ କରିଛି, ଯିଏକି ପୂର୍ବରୁ ଆରସିବି ପାଇଁ ଖେଳୁଥିଲେ। ଯଦି ଗୁଜରାଟର ବୋଲିଂକୁ ଦେଖିବା, ଗୁଜରାଟ ଟିମ୍ ପେସର ଡିପାର୍ଟମେଣ୍ଟକୁ ଟିକେ ଷ୍ଟ୍ରଙ୍ଗ କରିଛି। ଟିକେ ଅଛନ୍ତି ଦେଖନ୍ତୁ, କଗିସୋ ରବାଡା, ମହମ୍ମଦ ସିରାଜ, ଇଶାନ୍ତ ଶର୍ମା, ପ୍ରସିଦ୍ଧ କ୍ରିଷ୍ଣା, ଜିରାଲ୍ଡ କୋଟଜି, କିଛି ଏଇଭଳି ଟପ୍ ଟପ୍ ଖେଳାଳିକୁ ଗୁଜରାଟ ଟିମ୍ ଏଇଥର ନିଜ ଟିମ୍ରେ ସାମିଲ କରିଛି। ସେଇଭଳି ଅଲରାଉଣ୍ଡର ଅଛନ୍ତି ଗ୍ଲେନ୍ ଫିଲିପ୍ସ, ୱାଶିଂଟନ ସୁନ୍ଦର, ମହିପାଲ ଲୋମରୋର, ସାଇ ସୁଦର୍ଶନ, ସାଇ କିଶୋର, ଜୟନ୍ତ ଯାଦବ, ନିଶାନ୍ତ ସିନ୍ଧୁ, କିଛି ଏଇଭଳି ଖେଳାଳି ଅଲରାଉଣ୍ଡର ଅଛନ୍ତି। ବାକି ପୂର୍ବରୁ ଶୁଭମନ ଗିଲ୍, ସାଇ ସୁଦର୍ଶନ, ରାଶିଦ ଖାନ, ରାହୁଲ ତେବାତିଆ, ଶାହରୁଖ ଖାନ, କିଛି ଏଇଭଳି ଖେଳାଳି ରିଟର୍ନ ହେଇଥିଲେ। ସ୍କ୍ୱାଡକୁ ଦେଖିବେ ଯଦି ଭାଇ, ବହୁତ ଷ୍ଟ୍ରଙ୍ଗ ଲାଗୁଛି ସ୍କ୍ୱାଡଟି ଏଇଥର। ପୂର୍ବରୁ 2024ର ଆପଣ ସ୍କ୍ୱାଡ ଦେଖିବେ ଯଦି, ଓପନିଂ କରୁଥିଲେ ରିଦ୍ଧିମାନ ଶାହା, ସିଏ ତ ଖେଳ ଛାଡ଼ି ଦେଇଛନ୍ତି। ତାପରେ ଡେଭିଡ ମିଲର ମଧ୍ୟ ଥିଲେ, ତାଙ୍କୁ ବି ଟିମ୍ କାଢି ଦେଇଛି। ଏମାନଙ୍କୁ ବାଦ ଦେଲେ ନୁର ଅହମଦ, ମୋହିତ ଶର୍ମା, ବିଜୟ ଶଙ୍କର, କିଛି ଏଇଭଳି ବଡ଼ ବଡ଼ ଖେଳାଳି ଯାହାଙ୍କୁ ଟିମ୍ ଯିବାକୁ ଦେଇଛି। ଚାଲ ଦେଖିବା ପ୍ଲେଇଂ 11 କ'ଣ ହେଉଛି। ସ୍କ୍ୱାଡ ତ ଆପଣ ଦେଖିଲେ, ତ ସେଇ ସ୍କ୍ୱାଡରୁ ଆମେ ବନେଇବା ଷ୍ଟ୍ରଙ୍ଗ ପ୍ଲେଇଂ 11, ଯିଏକି ଏଇଥର ପୁରା ଗର୍ଜନ କରିବ। ପ୍ରଥମେ ଯିବା ଓପନିଂ ନମ୍ବର 1 ଆଉ ନମ୍ବର 2କୁ। ଓପନିଂ କରିବେ ଶୁଭମନ ଗିଲ୍, ଯିଏକି ଟିମ୍ର କ୍ୟାପ୍ଟେନ୍, ଏବଂ ତାଙ୍କ ସହ ଜସ୍ ବଟଲର। ମେଗା ଅକ୍ସନ ପୂର୍ବରୁ ଏହି ଟିମ୍କୁ ଗୋଟେ ଭଲ ଓପନର ଦରକାର ଥିଲା ଆଉ ସେ ପାଇଗଲା ମଧ୍ୟ ବଟଲର ହିସାବରେ। ବାକି ବର୍ତ୍ତମାନ ଟାଇମରେ ଇଂଲଣ୍ଡର ବ୍ୟାଟ୍ସମ୍ୟାନ ଗୁଡ଼ା ଯେଉଁଭଳି ବ୍ୟାଟିଂ କରୁଛନ୍ତି, I Hope କି ବଟଲର ଭଲ ବ୍ୟାଟିଂ କରନ୍ତୁ। ତାପରେ ଯିବା ନମ୍ବର 3କୁ। ନମ୍ବର 3ରେ ଭାଇ ସୁପରଷ୍ଟାର ସାଇ ସୁଦର୍ଶନ ଲଗାତାର ଏହି ଟିମ୍ ପାଇଁ ପରଫର୍ମ କରି ଆସୁଛନ୍ତି। ଗତ ବର୍ଷ ଦେଖ, ତା ପୂର୍ବ ବର୍ଷ ଦେଖ, ଭାଇ ସବୁଥର ଏଇ ପିଲା ଭଲ ହିଁ ଖେଳୁଛି। ନମ୍ବର 4ରେ ମୁଁ ରଖିଛି ଉଡ଼ାଜାହାଜ ଗ୍ଲେନ୍ ଫିଲିପ୍ସ। ଭାଇ, ଆକୁ ତ ଫିଲ୍ଡିଂ ବେସିସ୍ରେ ଟିମ୍ରେ ରଖିବା କଥା, ଯେଉଁଭଳି ଉଡ଼ି ଉଡ଼ି କ୍ୟାଚ୍ ଧରୁଛି। ତ ଆଉ ଏକ ଅପସନ୍ ମଧ୍ୟ ଅଛି ଟିମ୍ ପାଖରେ, ସେରଫାନ ରଦରଫୋର୍ଡ ଭଲ ବ୍ୟାଟିଂ କରନ୍ତି। ତ କିନ୍ତୁ ବର୍ତ୍ତମାନ ଟାଇମ୍ରେ ଇଏ ରହିଲେ ବୋଲିଂ ମଧ୍ୟ ଭଲ କରିବେ ଗ୍ଲେନ୍ ଫିଲିପ୍ସ। ଆଉ ଭାଇ ବ୍ୟାଟିଂ ତ ଭଲ କରନ୍ତି, ଆଉ ଯେଉଁଭଳି ଉଡ଼ନ୍ତି ଫିଲ୍ଡ ସାରା, କ୍ୟାଚ୍ ଟପ୍ କ୍ଲାସ୍ ଧରନ୍ତି। ତାପରେ ଯିବା ନମ୍ବର 5କୁ। ନମ୍ବର 5ରେ ରଖିଛି ଶାହରୁଖ ଖାନକୁ। ନମ୍ବର 6ରେ ଆସିଯିବେ ରାହୁଲ ତେବାତିଆ। ଭାଇ, ୟାଙ୍କ କାମ ଚାରି ପାଞ୍ଚଟା ବଲ୍ ଖେଳିକି 15 କୋଟି ରନ୍ କରିଦେଇକି ପଳେଇବା। ତାପରେ ନମ୍ବର 7ରେ ମୁଁ ରଖିଛି ଆଉ ଏକ ଅଲରାଉଣ୍ଡର ୱାଶିଂଟନ ସୁନ୍ଦର। ଆଉ ଭାଇ, ଏଇଥର ସୁନ୍ଦର ଏଇ ଟିମ୍ ପାଇଁ ଏକ୍ସ ଫ୍ୟାକ୍ଟର ହେଇପାରନ୍ତି। ଭାଇ, ଯେକୌଣସି ଟିମ୍ରେ ରୁହନ୍ତି ପୁରା ଚାନ୍ସ ପାଆନ୍ତିନି। ମୋତେ ଲାଗୁଛି ଏଇଥର ସୁନ୍ଦର ସମ୍ପୂର୍ଣ୍ଣ ସମସ୍ତ ମ୍ୟାଚ୍ ଖେଳିବେ। ଭାଇ, ଏଇଥର ସୁନ୍ଦରକୁ ଗୋଟେ ନୂଆ ରୂପରେ ଦେଖିବାକୁ ମିଳିପାରେ। ତାପରେ ଯିବା ନମ୍ବର 8କୁ। ନମ୍ବର 8ରେ ରହିବେ ରାଶିଦ ଖାନ। ନମ୍ବର 8 ଯାଏଁ ଗୁଜରାଟରେ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ରାଶିଦ ଖାନ ବି କମ୍ ନୁହଁ, କୋଉଭଳି ବାଡ଼ାଏ ଆଇପିଏଲ୍ରେ। ତ ନମ୍ବର 8 ଯାଏଁ ଭାଇ ବ୍ୟାଟ୍ସମ୍ୟାନ୍, ତାପରେ ଇମ୍ପାକ୍ଟ ପ୍ଲେୟାର ମଧ୍ୟ ସମୟ ପଡ଼ିଲେ ଗୁଜରାଟ ଟିମ୍ ନେଇପାରିବ। ତ ଭାଇ, ବ୍ୟାଟିଂରେ କୌଣସି ପ୍ରକାର କମି ନାହିଁ ଗୁଜରାଟ ଟିମ୍ର। ଏବେ ଯିବା ନମ୍ବର 9, ନମ୍ବର 10, ନମ୍ବର 11। ନମ୍ବର 9ରେ ରହିବେ କଗିସୋ ରବାଡା, ଯିଏକି ପୂର୍ବରୁ ପଞ୍ଜାବ ପାଇଁ ଖେଳୁଥିଲେ। ନମ୍ବର 10ରେ ରହିବେ ମହମ୍ମଦ ସିରାଜ, ଡିଏସ୍ପି ସାହାବ, ପୋଲିସ ସାର୍। ଭାଇ, ବହୁତ ଭଲ ବୋଲିଂ କରୁଥିଲେ ବାଙ୍ଗାଲୋର ପଟୁ, ହେଲେ କ'ଣ ପାଇଁ ଯିବାକୁ ଦେଲା ଜଣା ନାହିଁ। ବାଙ୍ଗାଲୋରର ଏହି ସମସ୍ୟା, ଭଲ ପ୍ଲେୟାରକୁ କାଟିଦେବେ, ଖରାପ ପ୍ଲେୟାରକୁ ନେଇ ଆସିବେ। ଏବଂ ଲାଷ୍ଟ ନମ୍ବର 11 ମୁଁ ରଖିଛି ପ୍ରସିଦ୍ଧ କ୍ରିଷ୍ଣାଙ୍କୁ। ତ କିଛି ଏଇଭଳି ଷ୍ଟ୍ରଙ୍ଗ ପ୍ଲେଇଂ 11 ହେବ ଗୁଜରାଟ ଟିମ୍ର। ବାକି ଯଦି ଇମ୍ପାକ୍ଟ ପ୍ଲେୟାର ଦେଖିବା, ଇମ୍ପାକ୍ଟ ପ୍ଲେୟାରରେ ଯଦି ଗୁଜରାଟ ଟିମ୍ ପ୍ରଥମେ ବ୍ୟାଟିଂ କରେ, ତାହେଲେ ଇମ୍ପାକ୍ଟ ପ୍ଲେୟାରରେ ଆସିପାରନ୍ତି ଇଶାନ୍ତ ଶର୍ମା, ଯିଏକି ବହୁତ ଭଲ ଏକ୍ସପିରିଏନ୍ସ ବୋଲର। ଆଉ ଯଦି ଗୁଜୁରାଟ ଟିମ୍ ପ୍ରଥମେ ବୋଲିଂ କରେ, ତାହେଲେ ସେକେଣ୍ଡ ବ୍ୟାଟିଂ ଯେଉଁ କରିବ, ତ ଆସିପାରନ୍ତି ଅନୁଜ ରାବତ। ୟଙ୍ଗ ପିଲା, ରକ୍ତ ଗରମ ଥିବ, ପୂର୍ବ ବର୍ଷ ଥିଲେ ଆରସିବିରେ, କୋହଲି ଭାଇଙ୍କଠୁ କିଛି ଶିଖିକି ଆସିଥିବେ, ତ ଅନୁଜ ରାବତ ବେଷ୍ଟ ଅପସନ୍ ହେବ। ବାକି ଆପଣ ଜଣାଇବେ ଆପଣଙ୍କ ମତ, କ'ଣ ହେବ ଗୁଜୁରାଟର ଷ୍ଟ୍ରଙ୍ଗ ପ୍ଲେଇଂ 11। ଭାଇ, ମୋ ହିସାବରେ ତ ଏଇଟା ହେଉଛି ଷ୍ଟ୍ରଙ୍ଗ ପ୍ଲେଇଂ 11। ବାକି ଦେଖାଯାଉ ଏଇଥର ଏଇ ଟିମ୍ କ'ଣ କରୁଛି। ବାକି ଭାଇ, ଅନ୍ ପେପର ତ ବହୁତ ଷ୍ଟ୍ରଙ୍ଗ ଦେଖାଯାଉଛି। ଦେଖିବାକୁ ଗଲେ ଚାରୋଟି ଓଭରସିଜ୍ ମଧ୍ୟ ଭଲ ଅଛନ୍ତି, ଗ୍ଲେନ୍ ଫିଲିପ୍ସ, ବଟଲର, ତାପରେ ରାସିଦ ଖାନ, କଗିସୋ ରବାଡା। ତ ଦେଖିବାକୁ ଗଲେ ଆଖିକୁ ଭଲ ଦେଖାଯାଉଛି ଟିମ୍, କିନ୍ତୁ ପଡ଼ିଆରେ କୋଉଭଳି ପ୍ରଦର୍ଶନ କରିବ ସେଟା ଜଣାପଡ଼ିବ। ତ କିଛି ଏଇଭଳି ଗୁଜୁରାଟର ଟିମ୍। ଆଉ ଆପଣ ଜଣାଇବେ ଆପଣଙ୍କ ମତ। ଆଉ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆଉ ଏକ ଟିମ୍ ସହ ଦେଖା ହେବା। ବାଏ।